ବାହାଘର ବରଯାତ୍ରୀରେ ବନ୍ଧୁକ ଦେଖାଇ ସୋବାଜି କରିବା ପଡ଼ିଲା ମହଙ୍ଗା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୋଲିସ। ଗତକାଲି କଟକ ଶଙ୍କରପୁରରୁ ଏଲ୍ଆଇସି କଲୋନୀ ଆସୁଥିବା ଏକ ବରଯାତ୍ରୀରେ ଜଣେ ଯୁବକ ଏକ ଗୁଳିଭରା ମାଉଜର ବନ୍ଧୁକ ଧରି ନାଚିଥିଲେ। ଏହି ଘଟଣା ସମ୍ପର୍କରେ ବାଦାମବାଡ଼ି ଥାନା ପୋଲିସ ଖବର ପାଇବା ମାତ୍ରେ ତୁରନ୍ତ ଏସ୍ଆଇ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ବନ୍ଧୁକଧାରୀ ଯୁବକ ସନ୍ଦୀପ ପାତ୍ରଙ୍କୁ ଆଣି ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଏହାପରେ ଏହି ବନ୍ଧୁକର ପ୍ରକୃତ ମାଲିକଙ୍କ ସମ୍ପର୍କରେ ସୂଚନା ମିଳିଥିଲା। ବନ୍ଧୁକ ଧରି ନାଚୁଥିବା ଉକ୍ତ ଯୁବକ ବନ୍ଧୁକ ଆଣି ପତିଆରା ଦେଖାଇବା ପାଇଁ ଚେଷ୍ଟା କରୁଥିବା କଥା କହିଥିଲେ। ସେପଟେ ବନ୍ଧୁକର ପ୍ରକୃତ ମାଲିକ ପ୍ରଶାନ୍ତ ଗିରିଙ୍କ ଘର ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳରେ ହୋଇଥିବା ବେଳେ ବନ୍ଧୁକର ଲାଇସେନ୍ସ ତାଙ୍କ ନାଁରେ ଥିଲା। କିନ୍ତୁ ସର୍ବସମ୍ମୁଖରେ ଏପରି ଭାବେ ଅତି ବେପରୁଆ ଭାବରେ ବନ୍ଧୁକ ସହିତ ନାଚିବା ଏକ ଅପରାଧ। ତେଣୁ ଆର୍ମ ଆକ୍ଟରେ ଦୁଇ ଯୁବକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସେହିପରି ବ୍ୟବହୃତ ମାଉଜର ଓ ଚାରୋଟି ଜୀବନ୍ତ ଗୁଳିକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ କେଉଁ ପରିସ୍ଥିତିରେ ପ୍ରଶାନ୍ତ ଗିରିଙ୍କୁ ବନ୍ଧୁକର ଲାଇସେନ୍ସ ମିଳିଥିଲା, ତାହାର ତଦନ୍ତ କରାଯାଉଥିବା କଥା କହିଛନ୍ତି ଜୋନ୍ 6ର ଏସିପି ଅମରେନ୍ଦ୍ର ପଣ୍ଡା।
ବରଯାତ୍ରୀ ପାର୍ଟି ଯାଉଥିଲା ଏବଂ ସେ ବରଯାତ୍ରୀ ପାର୍ଟିରେ ଜଣେ ଲୋକ ଓପନଲି ଗୋଟେ ପିସ୍ତଲ ଓପନଲି ଦେଖାଉଛି ଏବଂ ଓପନଲି ବୁଲାଉଥିଲା ପିସ୍ତଲଟା। ସେ ଇନଫର୍ମେସନ୍ ପାଇଲା ପରେ ବାଦାମବାଡ଼ି ଥାନାର ଅଫିସର ଆଣ୍ଡ ମେନ୍ ସେମାନେ ଯାଇଥିଲେ ଏବଂ ଗଲା ପରେ ସେ ପିଲାଟିକି ତାଙ୍କୁ ଧରିଥିଲେ ଏବଂ ଧରିଲେ, ତା ନାଁ ସନ୍ଦୀପ ପାତ୍ର, ତାକୁ ଧରିଲେ। ତାକୁ ଧରିଲା ପରେ ତାକୁ ପଚରାଲା ଯେ ଏ ବନ୍ଧୁକ କେଉଁଠି, ଏଇଟା ପିସ୍ତଲ ଥିଲା ଏବଂ ସିଏ କନଫେସ୍ କରିଥିଲା ଯେ ସିଏ ବନ୍ଧୁକ ଆଉ ଜଣେ ପିଲାଠୁ ଆଣିଛି ବୋଲିକିରି। ତେଣୁ ସେ ପିଲା ମଧ୍ୟ ସେଠି ଉପସ୍ଥିତ ଥିଲା ସେ ବାରାତ ପାର୍ଟିରେ ଏବଂ ତାକୁ ପଚାରିଲା, ତା ଘର ହେଉଛି ଭଦ୍ରକର ବନ୍ତ ଏରିଆରେ। ତାକୁ ପଚାରିଲେ, ସିଏ କହିଲେ ଯେ ଏଇଟା ମୋର ହେଉଛି ନିଜର ପିସ୍ତଲ ଆଉ ଏଥିରେ ମୋର ଲାଇସେନ୍ସ ଅଛି ଏବଂ ସେ ପିସ୍ତଲଟା ସିଏ ହ୍ୟାଣ୍ଡ ଓଭର କରିଥିଲା ସେ ଯେଉଁ ସନ୍ଦୀପ ପାତ୍ରକୁ। ତେଣୁ ଯେହେତୁ ଗୋଟେ ପିସ୍ତଲ, ଗୋଟେ ଫାୟାର ଆର୍ମସ୍ ଅଛି, ତେଣୁ ସେଇଟା ଗୋଟେ ଓପନଲି ଏମିତି ବ୍ରାଣ୍ଡିସିଂ ହେବା କଥା ନୁହେଁ and it is an offence. ତେଣୁ ସେଇ ସହ ସେଇଟା ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ସେମାନଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ତାଙ୍କର ନାଁରେ, ଯେହେତୁ ସେମାନେ ଯାହା ନାଁରେ ଲାଇସେନ୍ସ ଥିଲା ବୋଲି ସେ କହୁଥିଲେ, ସିଏ ସେ ବନ୍ଧୁକଟା ଭାଓଲେଟିଂ ଦି ଲାଇସେନ୍ସ କଣ୍ଡିସନ୍ ସିଏ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ସର୍ଚ୍ଚ କରାଯାଇଥିଲା। ତାଙ୍କ ପାଖରୁ ମଧ୍ୟ 4 ରାଉଣ୍ଡ ଗୁଳି ମିଳିଥିଲା। ନାଇଁ, ସେମିତି ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଭେରିଫିକେସନ୍ ହେଇଛି, ଅପରାଧିକ ମାମଲା କିଛି ନାହିଁ। କିନ୍ତୁ ଗୋଟେ ଓପନ୍ ପ୍ଲେସ୍ରେ ବନ୍ଧୁକ ଦିଆଯାଇଛି, ଯିଏ ଲାଇସେନ୍ସ ହୋଲ୍ଡର ବନ୍ଧୁକ ସେଇଟା ନିଜର ସେଫ୍ଟି ପାଇଁ ଦିଆଯାଇଥାଏ ଆଣ୍ଡ ସିଏ ତାକୁ କେୟାରଫୁଲ୍ ମଧ୍ୟ ଡିଲ୍ କରିବା କଥା। କିନ୍ତୁ ସିଏ ସେଇଟାକୁ ନିଜେ carelessly and violating the licence condition, ସିଏ ଯେହେତୁ ଅନ୍ୟ ଜଣେ ଲୋକକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟା କରିବା କଥା ନୁହେଁ। That is an offence. ଏବଂ ଯେଉଁ ଲୋକ, ଯେଉଁ ସନ୍ଦୀପ ଯିଏ ତାକୁ ନେଇକିରି ବୁଲେଇଲା, ସେ ଓପନ୍ ବାରାତରେ ସେଇଟା ବୁଲେଇଲା, ସେଇଟା ମଧ୍ୟ ତାର ମଧ୍ୟ କିଛି ଲାଇସେନ୍ସ ନଥିଲା ଏବଂ ସେଇଟା ମଧ୍ୟ ଯେତେବେଳେ ବୁଲେଇଲା, that is also an offence. ତେଣୁ ସେଇଥିପାଇଁ ଆମେ ଗୋଟେ ମକଦ୍ଦମା କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।